ଗୋଟେ ଗୀତ, ଆପଣଙ୍କ ବହୁତ ସାରା ଆଲବମ୍ ତ ହିଟ୍ ହେଇଛି, ମତେ ଗୋଟେ ଗୀତ ପ୍ଲିଜ୍, ସମସ୍ତଙ୍କ ଅନୁରୋଧ କ୍ରମେ, ଏଇଟା ମୋ ଅନୁରୋଧ ନୁହେଁ।
ସାବିଲେ वही
ସାବିଲୋ ସାବି, ସାବିଲୋ ସାବି ସୋ ସାବିଲୋ ସାବି ତୁମର, ହଁ, ତୁମର ମନର ଚାବି।
ଆଖିରେ
ପିଣ୍ଟୁ ଭାଇ ନାହାନ୍ତି, ତ ଗୀତ ତାଙ୍କ ସାଙ୍ଗରେ ଥିଲା। ବହୁତ ହି ମେମୋରେବଲ୍ ଗୀତ ଆଉ ବହୁତ ହି ସୁପର ହିଟ୍ ଗୀତ। ବିଲକୁଲ ଅନେଷ୍ଟଲି ମନେ ନାହିଁ, ମୁଁ ଗାଇପାରିବିନି ଗୀତଟା।
ଲାଷ୍ଟ କ୍ୱେଶ୍ଚିନ୍, ଯଦି 2026 ଆରମ୍ଭ ହୋଇଛି, ନୂଆ ବର୍ଷରେ ନୂଆ ଆଶା, ନୂଆ ପରିକଳ୍ପନା କରାଯାଏ। 2026କୁ ନେଇକି ଆପଣଙ୍କର କ'ଣ ପରିକଳ୍ପନା ଅଛି ଇଣ୍ଡଷ୍ଟ୍ରିକୁ ନେଇକି?
ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି? ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକିରି ପରିକଳ୍ପନା ଏହା ଅଛି ଯେ ମୁଁ ବହୁତ ଖୁସି, ବହୁତ ଭଲ ଭଲ କାମ ଆଜିକାଲି ହେଲାଣି। Quality of production, story telling, basically ମୁଁ କହିବି ଷ୍ଟୋରି ଟେଲିଂ। ଏବେ ରିସେଣ୍ଟଲି ଆମେ ମୋଟର ସାଇକେଲ ଦେଖିକି ଆସିଲୁ। ବହୁତ ହି ଆମର ଓଡ଼ିଆ, ନିଛକ ଓଡ଼ିଆପଣର ଗୋଟେ ଛୋଟିଆ କାହାଣୀ, ସେଟା ବହୁତ ଭଲ ଲାଗିଲା। ତେଣୁ ହୋପ୍ ବହୁତ ବଢ଼ିଯାଇଛି ଯେ ଏଇଭଳି କ୍ୟାରେକ୍ଟର ବେସ୍ଡ, ଷ୍ଟୋରି ବେସ୍ଡ ଚଳଚ୍ଚିତ୍ର ଆହୁରି ହେବ ଏବଂ ଆମ ଭଳିଆ ଅଭିନେତ୍ରୀ ଅଭିନେତା ମାନେ ପୁଣି ଥରେ ପର୍ଦ୍ଦାକୁ ଆସିପାରିବୁ।
ଓକେ ସାର୍, ଟିକେ ଭାଇ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଦିନ ଆଉ ଆଜି ମଧ୍ୟ ଆପଣଙ୍କୁ ଆଉଥରେ ଆମେ ଏକାଠି ପାଇଲୁ, ଗୋଟେ ଅହଭାଗ୍ୟ।
ଆମେ ସବୁବେଳେ ଏକାଠି ଥାଉ।
ନା, ଆମେ ଦେଖିବାର ସୁଯୋଗ ପାଇଲୁ ଆଜି ଆପଣଙ୍କୁ, ଆମେ ଦେଖିବାର ସୁଯୋଗ ପାଇଲୁ ବହୁତ ଦିନ ପରେ ହୁଏତ। କ'ଣ କହିବା ଆଜିର ପ୍ରୋଗ୍ରାମକୁ ନେଇ, ପ୍ରେମ ମହୋତ୍ସବକୁ ନେଇ?
ପ୍ରେମ ମହୋତ୍ସବର ନାଁ ହିଁ enough. So it's all about love, and as it has been said, unconditional love, and Mr. Panda is doing a fabulous job. I wish him a lot and all my best wishes so that you grow and make their organization more stronger and bigger.
Sir, ଆଜିକାଲି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବିବାହ ଯେତିକି ହେଉଛି ତା ଥରେ ବିଚ୍ଛେଦ ବେଶୀ ହେଉଛି। କେମିତି ବିବାହ ବିଚ୍ଛେଦ ଆପଣଙ୍କ ମତରେ ଦୂର ହେଇପାରିବ? ଯାହାକୁ ଆମେ ସାତ ଜନ୍ମର ସାଥୀ ଭାବି ଭାବୁଛୁ, ସାତ ଜନ୍ମର ସାଥୀ ହେବା ପାଇଁ କ'ଣ ମୁଖ୍ୟ ଅସ୍ତ୍ର ହେବା ଦରକାର? ସେ ତ ସାର୍ କହିବେ, ଆପଣଙ୍କ ମତରେ ଟିକେ।
It is, ଦେଖନ୍ତୁ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୋଟେ ମ୍ୟାରେଜ୍ ସବୁବେଳେ ରିଭଲ୍ଭ କରେ। ସେ ଅଣ୍ଡରଷ୍ଟାଣ୍ଡିଂ ଆଜିକାଲି ମେ ବି I think ଆଜିକାଲି ଯେଉଁ ନ୍ୟୁ ଜେନେରେସନ୍, ଜେନ୍ ଜି ଯେଉଁ, they don't want to leave their freedom. ମୁଁ ମୋର ଫ୍ରିଡ଼ମ୍ ମୋର ରହିବା ଦରକାର। ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଦୁଇ ଜଣଙ୍କ ଭିତରେ, ସେ ଜିନିଷ ନ ରହିଲେ ବାହାଘରଟା ଟିକିବା ଏତେ ଇଜି ନୁହେଁ। ମୁଁ ଯଦି ଗୋଟେ ଜାଗାରେ ଅଡ଼ିକି ବସିବି କି ମୁଁ ଏଇଟା ନହେଲେ ମୁଁ ଶୁଣିବିନି, ସିଏ ଅଡ଼ିକି ବସିଲା ସିଏ ନହେଲେ ଶୁଣିବନି, ତ obviously that will be a problem, ଯେଉଁଟାକି ଆଜିକାଲି ପିଲାମାନଙ୍କ ବିଷୟରେ ଭିତରେ ବେଶୀ ଦେଖିବାକୁ ମିଳୁଛି, which is a bad thing.
ଆଜ୍ଞା, ଆପଣଙ୍କର ମେଘନା ମ୍ୟାଡ଼ାମଙ୍କର ସମସ୍ତେ ଚାହିଁଛନ୍ତି ଗୋଟେ ରୂପେଲି ପରଦାକୁ ଆସନ୍ତୁ, ହିରୋ ହିରୋଇନ୍, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଗୋଟେ ବହୁତ ଡିମାଣ୍ଡ ଅଛି। ସେମିତି ଆମେ ତ କହିବୁ।
ପ୍ରଡ୍ୟୁସର କହୁନାହାନ୍ତି।
ଡାଇରେକ୍ଟର ପ୍ରଡ୍ୟୁସରକୁ ଆପଣ କୁହନ୍ତୁ, ଆମେ ତ ରେଡି ଅଛୁ।
ହିରୋ ହିରୋଇନ୍ ହେବା ପାଇଁ।
ହଁ।
କାରଣ ସେ
କଥା ହେଲା ଅଡିଏନ୍ସ ଆସିବେନି ଆମକୁ ଦେଖିବାକୁ ପଇସା ଦେଇକି।
ଆମେ
ମେଘନା
ଏଇଟା ପ୍ରଡ୍ୟୁସର ଭାବୁଛନ୍ତି, ଆମେ କଣ କରିବୁ?
ସୁଯୋଗ ମିଳିଲେ ନିଶ୍ଚିତ ସୁଯୋଗର ମଜା ନେବେ।
ନିଶ୍ଚିତ, ଚରିତ୍ର ଭଲ ଥିଲେ ନିଶ୍ଚିତ କରିବୁ। କାହିଁ କରିବୁନି?
କେମିତି କୋଉ ଫିଲ୍ମର ମାନେ
ସେ ଦେଖନ୍ତୁ, ଆମେ ଆଉ ଅବିକା 16 ବର୍ଷ 25 ବର୍ଷିଆ ପୁଅ ଝିଅ ହେଇକି ନାଚିପାରିବାନି। So it should be a character which suits our age. ସେଇଭଳିଆ ଆଇଲେ ନିହାତି ଭାବରେ କରିବୁ, ସେମିତି କିଛି ମନା ନାହିଁ।
ଯେକୌଣସି କ୍ୟାରେକ୍ଟର ହେଇପାରିବ।
ହଁ, ମାନେ ଯେଉଁଟା ଭାଇଟାଲ ପାଇଭେଟାଲ କ୍ୟାରେକ୍ଟର ଯଦି ଆମ ଏଜ୍କୁ ନେଇକି ହେଉଛି, ଆଜିକାଲି ଯେମିତି ବଲିଉଡ଼ରେ ହେଉଛି, ଆମର ଓଡ଼ିଶାରେ ହେଲେ ଆମେ ନିଶ୍ଚୟ କରିବୁ, କିଛି ଅସୁବିଧା ନାହିଁ।
ରାଜୀବ ଲୋଚନ ପଣ୍ଡାଙ୍କ ରେକି ଅନେକ ରୋଗକୁ ଦୂର କରୁଛି, ଫ୍ୟାଟାଲ ଡିଜିଜ୍ ବା ସବୁଠାରୁ ଦୁରାରୋଗ୍ୟ ରୋଗକୁ ମଧ୍ୟ ଠିକ୍ କରୁଛି ରେକି। ଇଭେନ୍ କ୍ୟାନ୍ସର ପେସେଣ୍ଟ ମଧ୍ୟ ଠିକ୍ ହେଉଛନ୍ତି। ଆଉ ରାଜୀବ ଲୋଚନ ସାର୍ଙ୍କର ଗୋଟେ ଏ ସୁନ୍ଦର ଇନିସିଏଟିଭ୍ କେମିତି ଆପଣ ଦେଖୁଛନ୍ତି?
This is a fantastic initiative. ଦେଖନ୍ତୁ, ରେକି ଆମର I don't know, ଓଡ଼ିଶାରେ ହାର୍ଡ଼ଲି କେଉଁଠି କେହି ୟୁଜ୍ କରନ୍ତି ବା ତାକୁ ୟୁଜ୍ କରିକି ଲୋକଙ୍କୁ ହିଲିଂ କରାନ୍ତି। So since Doctor Panda is doing that job in Odisha and he has started very very good initiative in Odisha, ଯେଉଁଟାକି ନିହାତି ଭାବରେ ଲୋକଙ୍କୁ ହେଲ୍ପ କରିବ। ଲୋକ ଯଦି କ୍ୟାନ୍ସରରୁ ରେକି କରିକି ଭଲ ହେଇପାରୁଛନ୍ତି ଆଉ ଆପୋଲୋ ଆଉ ଏଠି ସେଠି ପଇସା ଖର୍ଚ୍ଚ ନ କରିକି ହେଇପାରୁଛନ୍ତି, ତ ତାଠୁ ବେଟର୍ ଆଉ କ'ଣ ଲାଇଫ୍ରେ ଅଛି? So it's all his initiative and good work. So all the best again, Mr. Panda, for doing all these good things.